Hello friends, good evening. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଦେଖନ୍ତୁ, ଏବେ ତ ଟାଇମ୍ 5ଟା, 5:30 ହେଲାଣି, ତଥାପି ମୋର କାମ ସରୁନି। ବଟ୍ ଦେଖନ୍ତୁ, ମୁଁ ଭାବିଲି ଟିକେ ଏବେ ଚାଲନ୍ତୁ ପୁରା ଘରକୁ ଯିବା, ସେଥିପାଇଁ ଆଗରୁ ଟିକେ ସବୁ ରେଡ଼ି ଫେଡ଼ି ହେଇଯାଉଛୁ। ତ ମୁଁ ଘରେ ଟିକେ ଫେସିଆଲ୍ ହେଇଯାଉଛି, କାରଣ ପାର୍ଲର ମୁଁ ଯାଇନି। ତ ଦେଖନ୍ତୁ, ମୋ ଘରେ ପଡ଼ିଥିଲା ଗୋଟେ ଲୋଟସ୍ର ଛୋଟ ଗୋଲ୍ଡ ପ୍ୟାକ୍, ସେଇଟା ଗୋଲ୍ଡେନ୍ ପ୍ୟାକ୍ଟା ମୁଁ ରଖିଥିଲି, ବଟ୍ ସରିଯାଇଛି। ତ କିଛି କିଛି ଥିଲା, ତ ସେଇଟା ମୁଁ ୟୁଜ୍ କରିଦେଲି। ମୁଁ ପାର୍ଲର କ'ଣ ପାଇଁ ଯିବି, ଘରେ ହିଁ କରିଦେବି ବୋଲିକି। ତ ଦେଖନ୍ତୁ କେମିତି ଫେସିଆଲ୍ କରୁଛି ଘରେ। ଆଉ ବଟ୍ ଖାଲି ଫେସ୍ ପ୍ୟାକ୍ଟା ସରିଯାଇଛି, ତ ସେଥିପାଇଁ ଗୋଟେ ଘରେ ହିଁ ମୁଁ ନିଜେ ଗୋଟେ ପ୍ୟାକ୍ ତିଆରି କରିକି ଲଗେଇବି। ତ ଦେଖନ୍ତୁ ମୁଁ କେମିତି ମାନେ ଘରେ ହିଁ କେମିତି ପାର୍ଲର କରୁଛି। ଆକ୍ଚୁଆଲି ସେଠି ଚାରିଟା ପ୍ୟାକେଟ୍ ଥାଏ ଆଉ 1, 2, 3, 4 ଦେଇଥାଏ ଷ୍ଟେପ୍ ବାଇ ଷ୍ଟେପ୍ କରିବା ପାଇଁ। ତ ସେଇ ଅନୁସାରେ ଆପଣମାନେ ବି କରିବେ। ଆଉ ଯଦି ବି ମାନେ ସେମିତି କିଛି କିଟ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଖାଲି ଗୋଟେ ସ୍କ୍ରବ୍ ରଖିଥିବେ, ଗୋଟେ ସ୍କ୍ରବ୍ ଫେସ୍ ୱାଶ୍ କରିଦେଇକି ସ୍କ୍ରବ୍ କରିକି କିଛି ଗୋଟେ ପ୍ୟାକ୍ ଯଦି ଅଛି ତାହେଲେ ଲଗେଇଦେବେ, ନହେଲେ ଯେମିତି ମୁଁ କରୁଛି ସେଇ ଟାଇପ୍ କରିଦେବେ। ନାଇଁ ତ କୌଣସି ବି କିଛି ବି ପ୍ୟାକ୍ ମିଳୁଛି, ମାନେ ଫେସ୍ ପ୍ୟାକ୍ ଯେଉଁ ପାଉଡ଼ରଟା, ସେଇଟା ବି ଆପଣ ୟୁଜ୍ କରିପାରିବେ ରୋଜ୍ ୱାଟରରେ। ତ ଦେଖନ୍ତୁ ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ବଟ୍ ପାର୍ଲରରେ ଟିକେ ଭଲ ହିଁ କରନ୍ତି ଆଉ ଆରାମ ବି ଲାଗେ, ବଟ୍ ନିଜେ କଲେ ସେତିକି ଆରାମ ଲାଗେନି, କଷ୍ଟ ହୁଏ ଟିକେ କରିବା ପାଇଁ। ବଟ୍ ତଥାପି କରିଦେଉଛି, କାରଣ କାଲି ସକାଳେ ହିଁ ଘରକୁ ଯିବାର ଅଛି, ତ ଆଗରୁ ହିଁ ସବୁ ରେଡ଼ି କରିବାକୁ ଭାବିଲି। ଆଉ ଫେସିଆଲଟା ସେମିତି କୁଆଡ଼େ ଗଲେ କିଛି ଓକେଜନ୍ ଥିଲେ ଗୋଟେ ଦିନ ପୂର୍ବରୁ ହିଁ ଫେସିଆଲ୍ କରାଯାଏ। ତ ଏତେ ଜଲ୍ଦି ଜଲ୍ଦିରେ ଆଉ କିଛି କରିହେଲାନି, ତ ଘରେ ଯାହା ପଡ଼ିଥିଲା ସେଇଟାରେ ହିଁ ମୁଁ କରିଦେଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଘରେ ହିଁ ଫେସିଆଲ୍ କେମିତି କରିଦେଉଛି। ଫେସିଆଲ୍ କଲାବେଳେ ସବୁବେଳେ ଚେଷ୍ଟା କରିବେ ଯେମିତି ନୋଜ୍ ପାଖରେ ଆଉ I ଯେଉଁ ଅଛି ଅଣ୍ଡର I ପାଖରେ ଆଉ ଯେଉଁ ଲିପ୍ସ ପାଖରେ, ସେଗୁଡ଼ାରେ ବେଶୀ ଟିକେ ମାନେ ରବ୍ କରିବା ପାଇଁ ପଡ଼େ, ସ୍କ୍ରବ୍ କରିବା ପାଇଁ। ଆକ୍ଚୁଆଲି ସେଠି ବ୍ଲାକ୍ ହେଡ଼୍ସ ବେଶୀ ଥାଏ, ତ ମାନେ ଯେଉଁ ଯେଉଁ ଡଟ୍ସ ଅଛି ବ୍ଲାକ୍ ବ୍ଲାକ୍ ଟାଇପ୍ର ଯେମିତି, ତ ସେଇଗୁଡ଼ାରେ, ଆଉ ଯେଉଁ ନେକ୍ରେ, ବେକ ପାଖରେ ଯେଉଁ ସାଇଡ଼୍ରେ, ସେଗୁଡ଼ାରେ ବି ଯେଉଁ ବ୍ଲାକ୍ ହେଡ଼୍ସ ଟାଇପ୍ ଥାଏ, ତ ସେଗୁଡ଼ାରେ ବି ଟିକେ ଭଲକି ମାସାଜ କରିବା କଥା, ନହେଲେ ସେଗୁଡ଼ା ବ୍ଲାକ୍ ହିଁ ଦେଖାଯିବ। ତ ଦେଖନ୍ତୁ, ସେଇଟା ସରିଗଲା, ମୋର ସ୍କ୍ରବିଂ ସରିଗଲା। ଏବେ ଓଦା ଯେଉଁ ଟାୱେଲରେ ପୋଛି ଦେଉଛି, ତାପରେ ଆଉ ଗୋଟେ ମାନେ ନେକ୍ସଟ ପ୍ରୋସେସ୍ ଯିବା, ମାନେ ସେକେଣ୍ଡଟାକୁ ଗୋଟେ ପ୍ୟାକ୍ ଗଲା, ସେକେଣ୍ଡ ପ୍ୟାକ୍ରେ ଆଉ ଲଗାଉଛି। ଆକ୍ଚୁଆଲି ଏମିତି ସବୁ 1, 2, 3 ପରି ସବୁ ଲଗେଇଦେଲି। ଦେଇକି ମାସାଜ କ୍ରିମ୍ ଗୋଟେ ଅଛି, ସବୁ ଦେଇଥାଏ ସେଠି ଲେଖା ହେଇଥାଏ ଷ୍ଟେପ୍ ବାଇ ଷ୍ଟେପ୍, ତ ସେଇ ଅନୁସାରେ କରି ଦେଖନ୍ତୁ ମୁଁ ବି ସେମିତି କରୁଛି। ଆଉ ଆକ୍ଚୁଆଲି ମୋ ଗାଲରେ ଏଇଟା ଗୋଟେ ମାନେ ଦାଗ ହେଇଯାଇଛି, ସେଇଟା ଗୋଟେ ବହୁତ ଅଡ଼୍ ଲାଗୁଛି। ଏବେ ତ ପୁରା କ୍ଲିନ୍ ଦେଖାଯାଉଛି, ତ ସେଇଟା ବେଶୀ ଫୁଟିକି ଦେଖାଯାଉଛି। ଆକ୍ଚୁଆଲି ସେଇଟା ମୋର ବ୍ରଣ ନୁହେଁ, ଆକ୍ଚୁଆଲି ମୁଁ ସେଇଟା ଗୋଟେ କ'ଣ କହିବି, ଛୋଟ ଆକ୍ସିଡେଣ୍ଟ କହିଲେ ଚଳେ ସେଟା। ମାନେ ମୁଁ ରୋଷେଇ କଲା ଟାଇମ୍ରେ ଯେତେବେଳେ ମୁଁ ଡାଲି ଛୁଙ୍କ ଦେଉଥିଲି ନା, ସେଇ ଟାଇମ୍ରେ ହିଁ ମାନେ ଯେତେବେଳେ ରସୁଣକୁ ଫୁଟେଇଲି ତେଲରେ, ତ ସେଇ ରସୁଣଟା ଫୁଟିକି ଆସିକି ମୋ ଗାଲରେ ଆଉ ମୋ ହାତରେ ସବୁ ତେଲ ଛିଟିକି ଗଲା। ତ ସେଦିନରୁ ସେଇ ଦାଗଟା ପୁରା ଫୁଟକା ହେଇକି ପୁରା ଚିହ୍ନ ହେଇଗଲା। ତ ସେଇଟା ଗଲାନି, ଏବେ ପର୍ଯ୍ୟନ୍ତ ରହିଗଲା ସେ ଦାଗଟା। ବଟ୍ ବହୁତ ହିଁ କମିଯାଇଛି, ଧୀରେ ଧୀରେ ସାୟଦ କମି ହିଁ ଯିବ। ତାପରେ ଡକ୍ଟରକୁ ଦେଖେଇଥିଲି, ସିଏ ବି କହିଲେ କି ନାଇଁ, ସେ ଦାଗଟା ଲିଭିଯିବ ଧୀରେ ଧୀରେ। ତ କହିଲେ ହଉ, ଠିକ୍ ଅଛି। ଆଉ କ'ଣ କରିବା, ଦାଗ ଲିଭିବା ପାଇଁ ବ୍ରଣ ଥିଲେ ଗୋଟେ ହଁ କହିଥାନ୍ତି ଯେ ବ୍ରଣ ହେଉଛି, ଏଗୁଡ଼ା ଲଗାଉଛି, ବ୍ରଣ ହେଉଛି, ସମସ୍ତେ ଭାବିଥାନ୍ତେ ହଁ ଏମିତି ତ ଏତେ ଲଗାଉଛି ସେଥିପାଇଁ ବ୍ରଣ ବାହାରିଛି। ସେମିତି କିଛି ନାହିଁ, ବ୍ରଣ ନାହିଁ। ମୋର ବ୍ରଣ ବାହାରିଲେ ଛୋଟ ଛୋଟ ଦାନା ଯେଉଁ କେବେ କେମିତି ଯଦି ନୋଜ୍ ପାଖରେ ବାହାରେ, ନହେଲେ ଆଇବ୍ରୋସ୍ ପାଖରେ ଏମିତି ବାହାରେ, ନହେଲେ ଏମିତି ଗାଲରେ, ଏମିତି କୁଆଡ଼େ ଗାଲ ଫାଲରେ ଏତେ ବାହାରେନି। ଆଉ ତ ସେ ଦାଗଟା ରହିଯାଇଛି। ତ ଆପଣମାନେ ଭାବୁଥିବେ କି ଏଇଟା ଗୋଟେ କ'ଣ ବ୍ରଣ ଫ୍ରଣ ହେଇଥିଲା, ସେମିତି କିଛି ନୁହଁ, ମୋର ବ୍ରଣ ହୁଏନି। ଆଉ ଦେଖନ୍ତୁ, ଏଇଠି ସବୁ ପୁରା ପ୍ୟାକ୍ଟାକୁ ଏମିତି ବୋଳି ବାଳିକି ପୁରା ବାଘ ଭୂତ ଟାଇପ୍ର ପୁରା ହେଇଛି। ଆକ୍ଚୁଆଲି ଏଇ ଟାଇମ୍ରେ ନା ମୁଁ ଆୟୁଷକୁ ଟିଭି ଦେଖିବା ପାଇଁ ଛାଡ଼ିଦେଲି, କାରଣ ସିଏ ମୋତେ ଦେଖିଲେ କହିବ ମାମା ପୋଛ, ମାମା ପୋଛ, ଆଉ ଏମିତି କ'ଣ ଭାଲୁ ହେଇଛ, ବାଘ ହେଇଛ। ସେଥିପାଇଁ ଆଉ ମୁଁ ଗୋଟେ ଘର ଭିତରେ ଚୁପଚାପ ପୁରା ଫେସିଆଲ୍ ହେଉଛି। ଆଉ ତ ଦେଖନ୍ତୁ କେମିତି କେମିତି ସବୁ ଫେସିଆଲ୍ କରିଛି ମୁଁ। ତ ଦେଖନ୍ତୁ, ଏଇଠି ମୋର ସରିଯାଇଛି ସବୁ କ୍ଲିନଜିଂ। ତାପରେ ଏବେ ଆସିଲା ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ନାହିଁ ତ ସେଥିପାଇଁ ମୁଁ ନେଇଛି କିଛି ବେସନ ଆଉ କସ୍ତୁରୀ ହଳଦୀ, ଆଉ ନେଇଛି ଗୋଲାପ ୱାଟର, ଯେଉଁ ରୋଜ୍ ୱାଟରଟା, ଗୋଲାପ ଜଳ, ତାକୁ ପୁରା ସ୍ମୁଥ୍ ପେଷ୍ଟ କରି ପୁରା ମିକ୍ସ କରିଦେଇଛି। ତାପରେ ତାକୁ ଯେମିତି ମାନେ ଫେସ୍ ପ୍ୟାକ୍ ଲଗାନ୍ତି, ସେଇ ପ୍ରୋସେସ୍ରେ ପୁରା ପୁରା ଫେସ୍ରେ, ନେକ୍ରେ ସବୁ ପୁରା ପ୍ୟାକ୍ ଲଗେଇ ଦେଉଛି। ତ ଘରେ ଯଦି ପାଖରେ ଯଦି ନଥିବ, ହଠାତ୍ ଆପଣଙ୍କ ପାଖରେ ଯଦି ନଥିବ ପ୍ୟାକ୍ ଫ୍ୟାକ୍, ତାହେଲେ ଆପଣ ଏମିତି ଘରେ ହିଁ ଘରୋଇ ଜିନିଷ ୟୁଜ୍ କରିପାରିବେ। ଫେସ୍ ପ୍ୟାକ୍ ବେସନ, ହଳଦୀ ଆଉ ରୋଜ୍ ୱାଟର୍ ଦେଇକି ଗୋଟେ ପେଷ୍ଟ ବନେଇଦେବେ। ୟା ଫିର୍ ମୁଲତାନୀ ମିଟି ଯଦି ଅଛି ପାଉଡ଼ର, ତାହେଲେ ସେଇଟା ବି ରୋଜ୍ ୱାଟର୍ରେ ମିକ୍ସ କରିକି ଲଗେଇଦେବେ। ଆଉ ନିମ୍ ଅଛି ଗୋଟେ, ଲିମ୍ବର ପାଉଡ଼ର, ସ୍ୟାଣ୍ଡେଲ୍ ପାଉଡ଼ର ଏସବୁ ମିଳେ ରେଡ଼ିମେଡ଼୍, ତ ସେଇଟା ବି ରୋଜ୍ ୱାଟର୍ ଦେଇକି ଗୋଟେ ଫେସ୍ ପ୍ୟାକ୍ ତିଆରି କରିକି ଏମିତି ପୁରା ଫେସ୍ରେ ଲଗେଇଦେବେ। ଦେଖନ୍ତୁ, ମୁଁ ଏବେ ଲଗେଇ ଦେଉଛି, ପୁରା ଫେସ୍ ଲଗେଇଦେବି। ତାପରେ ତାକୁ ଶୁଖିବା ପାଇଁ ଛାଡ଼ିଦେବି, 20-15 ମିନିଟ୍ ଏମିତି ଛାଡ଼ିଦେବି, ସରି, 20ରୁ 30 ମିନିଟ୍ ଖଣ୍ଡେ, ନହେଲେ ତ ଶୁଖେନି ଏଇଟା, ବହୁତ ଟିକେ ଡେରିରେ ଶୁଖେ। ତ ଶୁଖି ସାରିଲା ପରେ ପୋଛି ଦେଇକି ଦେଖେଇ ଦେଉଛି କେମିତି ଅଛି। ପୁରା ୟେଲୋ ୟେଲୋ ହେଇକି ପୁରା ଟାଇଗର ପରିକା ହେଇଯାଇଛି। ଦେଖନ୍ତୁ, ଆୟୁଷ ଦେଖିଲେ ମୋତେ ଡରୁଛି। ତ ଏଇ ଟାଇପ୍ର ଘରେ ଫେସିଆଲ୍ ଆପଣମାନେ ବି କରନ୍ତୁ ଆଉ ସୁନ୍ଦରୀ ଦେଖାଯାଆନ୍ତୁ। ଦେଖନ୍ତୁ, ଏଠି ସରିଗଲା ମୋର ଫେସିଆଲ୍। ପୁରା ଫେସ୍ ୱାଶ୍ କରିଦେଲି, ମାନେ ଖାଲି ନର୍ମାଲ୍ ୱାଟର୍ରେ ଧୋଇ ଦେଇଛି। ତାପରେ କିଛି ବି ଟୋନର୍ ୟା ଫିର୍ ମଇଶ୍ଚରାଇଜର୍ କିଛି ଅଛି ତ ଲଗେଇଦେବେ। ଦେଖନ୍ତୁ, ମୋ ପାଖରେ ଥିଲା ପତଞ୍ଜଳିର ଯେଉଁ ଜେଲ୍ଟା ଥିଲା, ଆଲୋଭେରା ଜେଲ୍, ସେଇଟା ମୁଁ ଲଗେଇଦେଲି। ଆଉ ସଫା ଦେଖାଯିବି କି ନାହିଁ ସେଇଟା ଅଲଗା କଥା, ବଟ୍ ନିଜକୁ ଗୋଟେ ଫେସିଆଲ୍ କଲେ ନିଜ ଫେସ୍ଟା ଟିକେ ବହୁତ ସଫ୍ଟ ଲାଗେ ଆଉ ବହୁତ ଆରାମ ଲାଗେ। ତ କେବେ କରନ୍ତୁ ଆପଣମାନେ ବି। ଦେଖନ୍ତୁ, ଏତେ ଟାଇମ୍ ହେଇଯାଇଛି, ରାତି 10ଟା 10:30 ହେଲାଣି, ତଥାପି ମୋର ସରିନି କାମ ଗୋଟେ ପରେ ଗୋଟେ। ତ ଏବେ ମୁଁ ଜଷ୍ଟ ଖାଲି ଫେସ୍କୁ ୱାଶ୍ କରିଦେଇଛି, ତାପରେ ଗୋଟେ ନାଇଟ୍ କ୍ରିମ୍ ଲଗେଇ ଦେଉଛି, ଯେଉଁଟା ଲୋଟସ୍ର। ଆପଣ କିଛି ବି ଡେଲି ରାତିରେ ଏମିତି ମାନେ ଫେସ୍ ୱାଶ୍ କରିଦେଇକି କିଛି ଗୋଟେ ନାଇଟ୍ କ୍ରିମ୍, ଆପଣ ଯେଉଁଟା ବି ୟୁଜ୍ କରୁଛନ୍ତି, ସେଇଟା ଲଗେଇଦେବେ ଆଉ ଶୋଇବେ। ଆଉ ବେଶ ବହୁତ ଭଲ ହିଁ ରେଜଲ୍ଟ ଆସେ ଆଉ ବହୁତ ଆରାମ ବି ଲାଗେ, ଫେସ୍ ପୁରା କ୍ଲିନ୍ ହୁଏ। ଆଉ ଏମିତି ହିଁ କଲେ କେବେ ବି ବ୍ରଣ ବାହାରିବ ନାହିଁ। ଯାହାର ବ୍ରଣ ବାହାରୁଥିବ ନା, ତା'ର କେବେ ବି ବ୍ରଣ ବାହାରିବନି। ଡେଲି ୱାଶ୍ କରନ୍ତୁ ଫେସ୍ ୱାଶ୍ ଆଉ କିଛି କ୍ରିମ୍ ଏମିତି ଲଗେଇକି ଶୁଅନ୍ତୁ। ମାନେ ମଇଳା ଥିଲେ ବ୍ରଣ ହେବ। ଦେଖନ୍ତୁ, ଏବେ ଚାଲିଛି ମୋର ଆଉ ନେଲ୍ ରିମୁଭର୍ ଚାଲିଛି। ତାପରେ ନେଲ୍ ପଲିସ୍ ମୁଁ ଲଗେଇଦେବି, କାରଣ ସକାଳେ ଏତେ ଟାଇମ୍ ହେବନି, କାରଣ ସକାଳୁ ଉଠିକି ପୁଣି ଗାଧେଇ ପାଧେଇକି ଟିକେ ପୂଜା କରିବା ପାଇଁ ଯିବା ବୋଲି ଭାବୁଛୁ। ତାପରେ ସବୁ ପ୍ୟାକିଂ ଫ୍ୟାକିଂ ବି କରିନି। ପ୍ୟାକିଂ କରିସାରିଲେ ଯାଇକି ଆମେ ବାହାରିବୁ ଘରକୁ। ତ ସେଥିପାଇଁ ଆଜି ହିଁ ଟିକେ କିଛି କାମ ସାରି ଦେଉଛି। ପୁରା ଭିଡ଼ିଓ ବି ବହୁତ ସ୍ପିଡ଼ କରିଦେଇଛି, କାରଣ ବହୁତ ଲମ୍ବା ହେଇଯିବ ଆଉ ଟାଇମ୍ ବହୁତ ହେଇଗଲାଣି। ଆୟୁଷ ବି ଶୋଇନି। ଦେଖନ୍ତୁ, ସିଏ ବି ଖାଲି ଜିଦ୍ଦି କରୁଛି, "ମାମା, ମୁଁ ବି ଲଗେଇବି।" ତ ମୁଁ କହିଲି, "ଠିକ୍ ଅଛି, ତୁ ଯା ଲଗା।" ତାପରେ ସିଏ ଦେଖନ୍ତୁ କ'ଣ ସବୁ ଚାଲିଛି ତାର କାମ। ଆଉ ସିଏ ମୋତେ କିଛି କରିବା ପାଇଁ ଦିଏନି। ମୁଁ ଯେପର୍ଯ୍ୟନ୍ତ ଯିବିନି ରୁମ୍କୁ, ସେ ଯିବନି। ଏତିକି ଟାଇମ୍ ହେଲାଣି, ତାର ନିଦ ନାହିଁ। ତ ଏଇଭଳିଆ ଚାଲିଛି ଘରକୁ ଯିବାର ଦଶହରା ସ୍ପେଶାଲ୍ ସବୁ କ'ଣ କ'ଣ ସବୁ ମେକଅପ୍ ହେଉଛି। ମେକଅପ୍ ବେଶୀ ସେମିତି କିଛି ନିଏନି, ବଟ୍ ମୁଁ ଆପଣଙ୍କୁ କେବେ ସେୟାର କରିବି ମୋର ମେକଅପ୍ ଫେକଅପ୍ କେମିତି କରେ, ତ କ'ଣ କ'ଣ ଅଛି ସବୁ ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି। ଯେତେବେଳେ ମୁଁ ଫ୍ରି ଟାଇମ୍ ପାଇବି, ନିହାତି ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ତ ଚାଲନ୍ତୁ, ମୁଁ ଗୋଟେ ଛୋଟ ଗୋଟେ ଘିଅ ରେସିପି ଦେଖେଇବି, ଦେଖି ନିଅନ୍ତୁ ଆପଣମାନେ।